ପ୍ରାୟ ସମସ୍ତ ଅଞ୍ଚଳରେ ପ୍ରାୟ ସବୁ ଲୋକ ଆମର ପାଇଯିବେ। ମୋ ନିର୍ବାଚନ ମଣ୍ଡଳୀ ମୁଁ ଯେତିକି ଜାଣିଛି, ପ୍ରାୟ ସମସ୍ତେ ପାଇଯିବେ। କାରଣ ଯାହା ଭଲ କାମ କଲେ ବିରୋଧୀଙ୍କର ଲକ୍ଷ୍ୟ ହେଲା ମାନେ ଭଲ କାମ ଖରାପ କହିବା ତାଙ୍କର ଲକ୍ଷ୍ୟ। ବିରୋଧୀ ଅର୍ଥ ଆପଣ କହୁଛନ୍ତି, ବିରୋଧୀ ଅର୍ଥ ବିରୋଧ କରିବା, ତ ତାଙ୍କର ସେ ତା ନିଜ ଧର୍ମ ପାଳନ କରୁଛନ୍ତି, ମୁଁ ଆଉ କ'ଣ କହିବି?
ଆପଣ ଭାବୁଛନ୍ତି କି ବଢ଼ିବ କି ଆମାଉଣ୍ଟ, ଯେଉଁ ରାଶି ରହିଛି, ଯେତିକି 700 1000 ରହିଛି, ଅନେକ ସମୟରେ ଦାବି ଉଠୁଛି ଯେ ସେଟା ଟିକେ ବଢ଼ାଯାଉ।
ନାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅତି ନିବିଡ଼ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଯେହେତୁ ଅଧିକା ବଢ଼ିଗଲା ଲୋକଙ୍କ ସଂଖ୍ୟା ଏବଂ ଆହୁରି ଅଧିକା ବଢ଼େଇ ଦେଲେ ଯଦି ଦରକାର ପଡ଼େ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ନିଷ୍ପତ୍ତି ନେବେ।
ସାର୍, ଆଉ ଗୋଟେ କୁହାଯାଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାମ ଦିଆଯାଉଥିଲା, ବର୍ତ୍ତମାନ ହାଇକୋର୍ଟ କହିଛନ୍ତି ସେଥିରେ ଲୋକପ୍ରତିନିଧିମାନଙ୍କୁ ଇନଭଲ୍ଭ କରାଯାଉ।
ଆଉ ପ୍ରକୃତିରେ ଲୋକପ୍ରତିନିଧିମାନଙ୍କ ଦ୍ୱାରା ତ କରାହେଉଛି। ଲୋକପ୍ରତିନିଧିତ୍ୱ କିଏ? ସେ ଯିଏ ଲୋକମାନଙ୍କୁ ପ୍ରତିନିଧିତ୍ୱ କରୁଥିବ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ସାଂସ୍କୃତିକ ସବୁ କ୍ଷେତ୍ରରେ ଲୋକମାନଙ୍କୁ ପଚାରିକି ଦିଆହେଉଛି, ଲୋକମାନଙ୍କ ସାହାଯ୍ୟରେ ମଧ୍ୟ ଦିଆହେଉଛି। ଆପଣ ଦେଖିଥିବେ ପ୍ରତି ଜାଗାରେ ସଭା କରାହେଉଛି ଏବଂ ସଭା କରି ଲୋକମାନଙ୍କ ଯାହା କରାହେଉଛି, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ପ୍ରକୃତିରେ ଗାଁର ଅଞ୍ଚଳ ପାଇଁ କାମ କରୁଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତ ଏକତ୍ର କରି ବସେଇକିରି ଏ କାର୍ଯ୍ୟ ସବୁ ବଣ୍ଟନ କରାଯାଉଛି।